ନମସ୍କାର, ମୁଁ ସୁନିତା, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏହି ଭିଡ଼ିଓରେ ଅତି ସରଳ ଭାବରେ 7ର ବିଭାଜ୍ୟତା ନିୟମ ଶିଖିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଆମେ ସମସ୍ତେ ନିଶ୍ଚିତ ଭାବରେ ସାତକ ପଣିକିଆ ଜାଣିଛୁ। ଆଉ ଏଇଭଳିଆ ଯେଉଁ ଆମେ ସାତକ ପଣିକାର ଯେଉଁ ସଂଖ୍ୟା ଗୁଡ଼ିକ ପଡ଼ୁଛି କିମ୍ବା ଏଇ ଯେଉଁ ଛୋଟ ଛୋଟ ସଂଖ୍ୟା ଗୁଡ଼ିକ, ଏଗୁଡ଼ାକ 7 ଦ୍ୱାରା ବିଭାଜ୍ୟ କି ନୁହେଁ, ଯେଉଁଗୁଡ଼ାକ 100 ଭିତରେ ରହୁଛି, ସେଗୁଡ଼ାକ ନିଶ୍ଚିତ ଭାବରେ ଆମେ ଦେଖିକି ଜାଣିପାରିବା ଯେ ଏଗୁଡ଼ାକ 7 ଦ୍ୱାରା ବିଭାଜ୍ୟ କି ନୁହେଁ। ଯେତେବେଳେ ଏହା ପାଖରୁ ଟିକେ ବଡ଼ ସଂଖ୍ୟା ଆସିବ, ନିଶ୍ଚିତ ଭାବରେ ଆମକୁ ହରଣ କରିବା ପାଇଁ ପଡ଼ିଥାଏ ଯେ ଏଇଟା 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ ମୁଁ ଏଇଠି ଗୋଟେ ଅତି ସରଳ ଭାବରେ ଆପଣଙ୍କୁ କହିବି ତ କେମିତି ଆମେ ସେଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ ଜାଣିବା। ତ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେମିତି ଗୋଟେ ସଂଖ୍ୟା ନେଉଛି, ଧରାଯାଉ 455, ଏଇ ସଂଖ୍ୟାଟି ନେଲି। ତ ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ କିମ୍ବା ହେବ କି ନାହିଁ ଜାଣିବା ପାଇଁ ଆମେ କ'ଣ କରିବା ନା, ଏଇ ଯେଉଁ 455 ସଂଖ୍ୟାଟି, ତ ଏଥିରେ ଆମେ କ'ଣ କରିବା? ଏଇ ଯେଉଁ ଶେଷ ସଂଖ୍ୟାଟି ରହିଛି, ତ ବା ଏଇ ଯେଉଁ ଆମର ଏକକ ସ୍ଥାନରେ ଯେଉଁ ସଂଖ୍ୟାଟି ରହିଛି 5 ଅଛି, ତ ଏଇ 5ରେ ଆମେ କ'ଣ କରିବା? 2 ଗୁଣନ କରିବା। 2 ଗୁଣନ କରିବା ତ କେତେ ହେବ? 10 ହେବ। ତ ସେଇ 10କୁ ଆମେ କ'ଣ କରିବା? ଏଇ ଯେଉଁ ଏଇ ଦୁଇଟି ସଂଖ୍ୟାରେ, ଏଇ ଯେଉଁ 45 ଅଛି, 45ରେ ଆମେ 10କୁ ବିୟୋଗ କରିଦେବା। ବିୟୋଗ କରିଦେବା ତ 45ରୁ 10 ବିୟୋଗ କରିଦେଲେ କେତେ ହେବ? 35। ତ ଆମେମାନେ ତ ଜାଣିଛୁ 35 ସଂଖ୍ୟାଟି ଆମର 7 ଦ୍ୱାରା ବିଭାଜ୍ୟ ହେଇଯିବ ନା। ତ ଏଇଠୁ ଆମେ ଜାଣିପାରିଲେ ଯେ ଏଇ 455 ମଧ୍ୟ 35 ମାନେ 7 ଦ୍ୱାରା ଆମର ବିଭାଜ୍ୟ ହେଇଯିବ। ତ ସେଇଭଳିଆ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି, ଯେମିତି ଆମର 632 ନେଲି। ତ 632, ତ ସେଇଭଳିଆ ଆମେ କରିବା ୟାକୁ ମଧ୍ୟ। ତ ଲାଷ୍ଟରେ କେତେ ଅଛି ଆମର? 2 ଅଛି। 2 ଅଛି, ତ 2ରେ ଆମେ କ'ଣ କରିବା? 2 ଗୁଣନ କରିଦେବା। 2ରେ 2 ଗୁଣନ କଲେ କେତେ ହେବ? 4 ହେବ। ତ ସେଇ 4କୁ ଆମେ କ'ଣ କରିବା ନା, ଏଇ ଯେଉଁ ପ୍ରଥମେ କେତେ ଅଛି ଏଇଟା ଦୁଇଟା ସଂଖ୍ୟା ଯେଉଁ 63 ଅଛି, ଏଇ 2କୁ ଛାଡ଼ିଦେବା। ତ ଏଇ ଯେଉଁ 63 ଅଛି, 63 ମାଇନାସ୍ ଆମେ ଲେଖିଦେବା, ଏଇ ଯେଉଁ 2 ଦୁଣେ କେତେ ହେଲା? 4। ତ 63ରୁ 4 ବିୟୋଗ କରିଦେବା। 63ରୁ 4 ଗଲେ କେତେ ହେବ? ଆମର ଆସୁଛି 59। ତ ଏଇ 59 ସଂଖ୍ୟାଟି 7 ଦ୍ୱାରା କ'ଣ ବିଭାଜ୍ୟ ହେବନି ନା। ଏଠି ଆମର 56 ଆସୁଛି, 49 ଆସୁଛି, ଏଗୁଡ଼ାକ ମାନେ ଛୋଟ ସଂଖ୍ୟା ଗୁଡ଼ିକ ଆମେ ଦେଖିଲା ମାତ୍ରେ ଜାଣିପାରିବା ଯେ ଏଇଟା ଆମର 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଜାଣିପାରିଲେ? ମାନେ ଏଇଟା ହେଉନି ମାନେ 632 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେଇଭଳିଆ ଆମେ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇକି ଦେଖିବା। ତ ଆଉ ଗୋଟେ ସଂଖ୍ୟା ନେଉଛି, ଯେମିତି 721। 721କୁ ନେଲି। ତ ଏଇଠି ମଧ୍ୟ ଦେଖନ୍ତୁ, ଲାଷ୍ଟ ଅଛି 1। 1ରେ ଆମେ କ'ଣ କରିବା? 2 ଗୁଣନ କରିଦେବା। ଏଠି ରହିଛି 72। ତ ଏଠି ଆମେ କ'ଣ କରିବା? 72ରୁ ଆମେ କେତେ ବିୟୋଗ କରିବା? ଏଇ ଯେଉଁ 1 ଦୁଣେ 2 ହେଲା, ଏଇ 2କୁ ଆମେ ବିୟୋଗ କରିଦେବା। ତ 72ରୁ 2 ବିୟୋଗ ହେଇଗଲେ ଆଉ କେତେ ରହୁଛି? 70। ଆଉ ଆପଣମାନେ ଜାଣିଛନ୍ତି 70ଟା 7 ଦ୍ୱାରା ବିଭାଜ୍ୟ ହେଇଯିବ, 7 ଦଶ 70। ତେଣୁ ଏଇ 721 ମଧ୍ୟ କ'ଣ ଆମର 7 ଦ୍ୱାରା ବିଭାଜ୍ୟ ହେଇଯିବ। ସେଇଭଳିଆ ଆହୁରି କିଛି ଏକ୍ଜାମ୍ପଲ୍ ନେଇକି ଦେଖିବା। ତ ଏଗୁଡ଼ାକ ତ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା। ସେଭଳିଆ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ମଧ୍ୟ ନେଇକି ଆମେ ଦେଖିପାରିବା। ତ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି, ଯେମିତି 4837, ଯେକୌଣସି ଗୋଟେ ମନରୁ ସଂଖ୍ୟା ନେଉଛି। ତ ଏବେ ଦେଖିବା କ'ଣ ହେବ ନା, ଏଠି ମଧ୍ୟ ସେଇଭଳିଆ କରିବା। ତ ଲାଷ୍ଟ 7 ଅଛି ଆମର, 7 ଅଛି। 7ରେ ଆମେ କ'ଣ କରିବା? 2 ଗୁଣନ କରିବା। ତ ଏଠି ରହିଛି ଆମର 483। 483ରୁ ଆମେ କେତେ ବିୟୋଗ କରିବା? 14 ବିୟୋଗ କରିଦେବା। ତ ଏଇଠି ଆମର କେତେ ରହୁଛି ନା, ଏଇଟା ବିୟୋଗ କରିଦେଲେ କେତେ ହେବ? ତ ଦେଖନ୍ତୁ, ଆମେ ଏଇଠି ବିୟୋଗ କରିଦେଲେ ତ କେତେ ଆସିଲା? 469। ତ ଏବେ ଆମେ ପୁଣି କ'ଣ କରିବା? ଲାଷ୍ଟ ସଂଖ୍ୟାରେ 2 ଗୁଣିଦେବା। ତ ଆମର ରହିଲା 46।
ଏଠି 46 ରହିଲା, ଆମେ ମାଇନାସ୍ 9 ଦୁଣେ 18 କରିଦେବା। ତ ଏବେ 46ରୁ 18 ବିୟୋଗ କରିଦେଲେ ଆମର କେତେ ରହୁଛି? 16ରୁ 8 ଗଲା 8, ତାପରେ 3ରୁ 1 ଗଲା 2। ତ ଏବେ ଦେଖନ୍ତୁ, ଏଇଠି ଏଇ ଯେଉଁ 28 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ ଏଇ ପୁରା ସଂଖ୍ୟାଟା ବା 4837 ଯେଉଁ ସଂଖ୍ୟାଟି, ସେଇଟା ମଧ୍ୟ ଆମର 7 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ମୁଁ ଆଉ ଗୋଟେ ସଂଖ୍ୟା ନେଇକି ଦେଖୁଛି। ତ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି, ଏଇ ସଂଖ୍ୟାଟି ନେଲି। ତ ଏଇ ସଂଖ୍ୟାଟି ମଧ୍ୟ ଦେଖନ୍ତୁ, କ'ଣ କରିବା ନା ଏଇ ଲାଷ୍ଟ ସଂଖ୍ୟାରେ 2 ଗୁଣନ କରିଦେବା। ତ ଏହାପରେ ମୁଁ ଆହୁରି ମାନେ ଆହୁରି କେମିତି ଆମେ ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ିକରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିଥାଏ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ, ତ ସେଥିରେ ମାନେ 5 ଅଙ୍କ, 6 ଅଙ୍କ, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ରହିଥାଏ, ସେଇ ସଂଖ୍ୟା ଗୁଡ଼ିକ ଯେଉଁ ପ୍ରଶ୍ନରେ ପଡ଼ିଥାଏ ଯେ ଏଇ ସଂଖ୍ୟା ଗୁଡ଼ିକ ବା କେଉଁଟା 7 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ, ତ ଆମେ ସେଇ ଯେଉଁ 7 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ମଧ୍ୟ ଆମେ କ'ଣ ଜାଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼େ? ହରଣ। ମାନେ ଏତେ ବଡ଼ ବଡ଼ ସଂଖ୍ୟା ଗୁଡ଼ାକୁ ଯଦି ଆମେ 7 ଦ୍ୱାରା ହରଣ କରିବା, ତ ବହୁତ ସମୟ ଲାଗିଯିବ। ତ ଆମେ କେମିତି ମାନେ ଆହୁରି ସର୍ଟକଟ୍ରେ କେମିତି ତାକୁ ବାହାର କରିପାରିବା, ତାର ଗୋଟେ ସରଳ ଉପାୟ ମଧ୍ୟ କହିବି। ତ ଚାଲନ୍ତୁ, ଏଇଟା ଦେଖିନେବା ପ୍ରଥମେ। ତ ଏଇଟା ଆମର କେତେ ହେଉଛି? 983, 983 ମାଇନାସ୍ କେତେ ହେବ? 4। ତ ଏଇଟା ଆମର ତାର ବିୟୋଗ ଫଳ କେତେ ବାହାରିବ? ଏଇଟା ବିୟୋଗ କରିଦେଲେ ଏତିକି ବାହାରିଲା। ତ ଏବେ ଆମେ କ'ଣ କରିବା? ପୁଣି ଲାଷ୍ଟ ସଂଖ୍ୟାରେ 2 ଗୁଣନ କରିଦେଲେ। ତ ଏବେ ଆମେ 97 ମାଇନାସ୍ 18 କରିଦେବା। ତ ଏହାର ବିୟୋଗ ଫଳ ଆସିଲା 79। ତ 79ଟା ଆମେ ଏଇ ସଂଖ୍ୟାକୁ ଦେଖିକି ଜାଣିପାରିବା ଯେ ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଉ ନାହିଁ। ତେଣୁ ଏଇ ଯେଉଁ 9832, ଏଇ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଏବେ ଦେଖନ୍ତୁ, ଆମେ ତ ଜାଣିଲୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କିମ୍ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଗୁଡ଼ାକ ମାନେ 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, ତ ସେଗୁଡ଼ାକ ଆମେ ଜାଣିପାରିଲେ। ତ ଏବେ ଆମେ ଚାଲନ୍ତୁ ଶିଖିବା, ଯେମିତି ଆମର କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ଏଣ୍ଟ୍ରାନ୍ସ ଗୁଡ଼ିକରେ ହେଉ, ଆମର ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଯେମିତି 6 ଅଙ୍କ, 7 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ରହିଥାଏ। ତ ସେଇ ସଂଖ୍ୟା ଗୁଡ଼ିକ କେମିତି ଆମେ ଫଟାଫଟ ବାହାର କରିବା ହରଣ ନ କରିକି? ହରଣ କଲେ ତାର ପ୍ରକ୍ରିୟା ବହୁତ ଲଙ୍ଗ ହେଇଯାଏ। ତ ଆମେ କେମିତି ସର୍ଟକଟ୍ ଉପାୟରେ ହରଣ ନ କରିକି ସଂଖ୍ୟା ଗୁଡ଼ିକୁ ମାନେ ତାର 7 ଦ୍ୱାରା ସେ ବିଭାଜ୍ୟ ହେଉଛି କି ନାହିଁ, ସେଗୁଡ଼ାକ କେମିତି ଆମେ ବାହାର କରିବା, ଚାଲନ୍ତୁ ଦେଖିବା। ତ ଏବେ ଦେଖନ୍ତୁ, ଆମର ଯେମିତି କୌଣସି ପରୀକ୍ଷାରେ ଧରାଯାଉ ଏଇଭଳିଆ ବଡ଼ ବଡ଼ ସଂଖ୍ୟା ପଡ଼ିଛି ଆଉ ପ୍ରଶ୍ନରେ କହିଥିବ ଯେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ନା, ଏଗୁଡ଼ାକ ସବୁ ଦେଖନ୍ତୁ, ପୁରା 7 8 ଅଙ୍କ ବିଶିଷ୍ଟ ସବୁ ବଡ଼ ବଡ଼ ସଂଖ୍ୟା ଗୁଡ଼ାକ ମୁଁ ନେଇଛି। ତ ଏଇ ସଂଖ୍ୟା ଗୁଡ଼ିକ ଆମର 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, କିମ୍ବା ଆମର ଏଭଳିଆ ପ୍ରଶ୍ନ ଥାଇପାରେ ଯେ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟା 7 ଦ୍ୱାରା ବିଭାଜ୍ୟ ନୁହେଁ କିମ୍ବା କେଉଁଟା 7 ଦ୍ୱାରା ବିଭାଜ୍ୟ, ଏଇଭଳିଆ ପ୍ରଶ୍ନ ଦେଇଥିବ। ତ ଆମେ ଏତେ ବଡ଼ ବଡ଼ ସଂଖ୍ୟା, ସବୁ ସଂଖ୍ୟା ଗୁଡ଼ାକୁ ଯେତେବେଳେ ଆମେ 7 ଦ୍ୱାରା ହରଣ କରି କରି ଯିବା, ବହୁତ ସମୟ ଲାଗିଯିବ। ତ ସେଥିପାଇଁ ଆମେ କ'ଣ କରିବା? ତ ଦେଖନ୍ତୁ, ଏଇଠି ମୁଁ ପୁରା ଅତି ସରଳ ଭାବରେ ଆପଣମାନଙ୍କୁ କହିଦେଉଛି ଯେ ଆମେ କ'ଣ କରିବା। ଏ ଯେଉଁ ପ୍ରଥମ ଯେଉଁ ସଂଖ୍ୟାଟି, ଏଇ ସଂଖ୍ୟାଟି ନେଇଛି ମୁଁ। ତ ଏଠି ଆମେ କ'ଣ କରିବା ନା ତିନୋଟି ତିନୋଟି ଲେଖାଏଁ ସଂଖ୍ୟା ନେବା। ତ ଯେମିତି ପ୍ରଥମେ ଏଇ ସାଇଡ଼ରୁ ସଂଖ୍ୟା ନେଲି, ଏଠି ଗୋଟେ କମା ଦେଇଦେଲି। ତାପରେ ଏଠି ତିନିଟା ସଂଖ୍ୟା ନେଲି, ଏଠି କମା ଦେଇଦେଲି। ସେଭଳିଆ ସବୁ ସଂଖ୍ୟା ଗୁଡ଼ିକରେ ତିନିଟା ତିନିଟା ଆମେ ସଂଖ୍ୟା ନେଇଯିବା। ଏଠି ମୁଁ କମା ଦେଇଦେଉଛି, ଏଭଳିଆ ନେଇଗଲି। ତ ଏବେ କ'ଣ କରିବା ନା ଏଇ ଯେଉଁ ଦି ସାଇଡ଼ର ସଂଖ୍ୟା ଗୁଡ଼ାକ, ମଝିରେ ରହିଲା ଆମର 812, ଆଉ ଦି ସାଇଡ଼ରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ଆମେ ଏ ଦୁଇଟା ସଂଖ୍ୟାକୁ ମିଶେଇ ଦେବା। ତାପରେ କ'ଣ କରିବା ଦେଖନ୍ତୁ, ଆମର କେତେ ଅଛି? ମଝିରେ ରହିଲା 812, 812 ରହିଲା, ଆଉ 741 ଆଉ 1 ମିଶେଇ ଦେବା, ଆମର ହେଇଗଲା 742 ନା। ତ ଏବେ କ'ଣ କରିବା? ଏଇ ଦୁଇଟା ସଂଖ୍ୟାକୁ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ବାହାରିବ? 2ରୁ 2 ଗଲା 0, ଆଉ 11ରୁ 4 ଗଲା 7। ବାହାରିଲା କେତେ? 70। ଆଉ ଏଇ 70ଟା ଆମର 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ନିଶ୍ଚିତ ଭାବରେ ହେବ ନା। ତ ଏଇଠୁ ଆମେ ଜାଣିପାରିବା ଯେ ଏଇ ପୁରା ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ ହେଇପାରିବ। ଆପଣମାନେ କାଲକୁଲେଟର ଯଦି ଧରିଛନ୍ତି, ଆପଣ ମାନେ କାଲକୁଲେଟରରେ ହିସାବ କରିକି ମଧ୍ୟ ଦେଖିପାରିବେ। ତ ଏତେ ବଡ଼ ସଂଖ୍ୟାଟାକୁ ଆମେ ପୁରା ଫଟାଫଟ କେତେ ସେକେଣ୍ଡରେ ହିଁ ବାହାର କରିଦେଲୁ। ତ ସେଇଭଳିଆ ଦେଖନ୍ତୁ, ଏଇଟା ତ ଆମର ବାହାରିଗଲା ଯେ ଏଇ ସଂଖ୍ୟାଟି ଆମର 7 ଦ୍ୱାରା ବିଭାଜ୍ୟ। ତାପରେ ନେକ୍ସଟ ସଂଖ୍ୟାଟି ଦେଖନ୍ତୁ। ନେକ୍ସଟ ସଂଖ୍ୟାଟି ଦେଇଛି 17988915। ଏଇ ସଂଖ୍ୟାଟି ଦେଖନ୍ତୁ, ଏଇ ସଂଖ୍ୟାଟି ମଧ୍ୟ ସେଇଭଳିଆ। ଏଇ ଯେଉଁ ଦୁଇ ସାଇଡ଼ରେ ଯେଉଁ ସଂଖ୍ୟା ଗୁଡ଼ାକ ଦେଇଛି ନା, ଆମେ କ'ଣ କରିବା? ମଝିରେ ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 988 ଦେଇଛି ମଝିରେ ଏଇଟା, ଆଉ ଦୁଇ ସାଇଡ଼ରେ 915 ଆଉ 17 ଅଛି। 915 ଆଉ 17 ମିଶାଇ ଦେଲେ କେତେ ହେବ? ଆମର ହେବ 932। ତ 932 ବାହାରିଲା। ଏବେ ମାଇନାସ୍ କରିଦେବା। 8ରୁ 2 ଗଲା କେତେ? 6। 8ରୁ 3 ଗଲା 5। ଆମର ବାହାରିଲା କେତେ? 56। ତ 56ଟା 7 ଦ୍ୱାରା ବିଭାଜ୍ୟ କି ନୁହେଁ? ନିଶ୍ଚିତ ଭାବରେ ବିଭାଜ୍ୟ। 7 ଅଷ୍ଟାଙ୍ଗ 56। ତ ଏଇ ସଂଖ୍ୟାଟି ମଧ୍ୟ ଆମର ବାହାରିଗଲା ଯେ ଏଇଟା 7 ଦ୍ୱାରା ବିଭାଜ୍ୟ ହେଉଛି। ତ ଦେଖନ୍ତୁ, ମାନେ କେତେ ସେକେଣ୍ଡରେ ହିଁ ଏଇଟା ଫଟାଫଟ ବାହାରିଗଲା। ମୁଁ ଏଠି ବୁଝେଇ ବୁଝେଇ କହିଲା ବେଳକୁ ଟିକେ ଲେଟ୍ ହେଉଛି। ଯଦି ଆପଣମାନେ ଥରେ ଶିଖିଗଲେ, ଏଇଭଳିଆ ଫଟାଫଟ ବାହାର କରିପାରିବେ। ସେଇଭଳିଆ ଦେଖନ୍ତୁ, ତାପରେ ନେକ୍ସଟ ଯେଉଁ ସଂଖ୍ୟାଟି ଦେଇଛି ଏଇଟା, ତ ଆମେ କ'ଣ କରିବା? ଏଟା ମଧ୍ୟ ସେଇଭଳିଆ ସାଇଡ଼୍ ସାଇଡ଼୍ ଗୁଡ଼ାକ ନେବା। ତ ମଝିରେ 623 ଅଛି, କିନ୍ତୁ ସାଇଡ଼୍ରେ 742। ତ ଆମେ ଏଇ ସାଇଡ଼୍ ଗୁଡ଼ାକ ମିଶାଇଲେ କେତେ ହେବ? 743। ତ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 743ରୁ 623 ବିୟୋଗ କରିବା। ତ ଏଇଟା ବିୟୋଗ କଲେ କେତେ ହେବ? 3ରୁ 3 ବିୟୋଗ କଲେ 0 ହେଲା, 4ରୁ 2 ଗଲା 1, 7ରୁ 6 ଗଲା 110 ହେଉଛି। 110ଟା ଆମର 7 ଦ୍ୱାରା ବିଭାଜ୍ୟ ହେବ କି? ହେବନି। 7 କେ 7, ତାପରେ କେତେ ରହିଲା? 4, 40 ରହୁଛି ନା? 40ଟା ଆଉ କଟିବ କି? 7 ଚଉ 28, ଆଉ ଏଟା କଟୁନି। ମାନେ କ'ଣ? ଏଇ 110ଟା 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଗୋଟେ ସଂଖ୍ୟା ରହିଲା, ତାକୁ ମଧ୍ୟ ଦେଖିନେବା। ତ ଏଠି କେତେ ଅଛି? ମଝିରେ 255 ଅଛି, ସାଇଡ଼୍ରେ ଆମର 968 ଆଉ 1। କେତେ ହେବ? 968 ଆଉ 1 ମିଶିଲେ 969। ବିୟୋଗ କରିଦେବା 255। ଆମର ମଝିରେ କେତେ ଅଛି? 255 ଅଛି। ତ ଆମେ ବିୟୋଗ କରିଦେଲୁ। ତ ବିୟୋଗ କରିଦେଲେ କେତେ ବାହାରିବ? 714। ଏଇ ଛୋଟ ସଂଖ୍ୟା ହେଇଗଲା। ତ ୟାକୁ ଆମେ ଅତି ଆରାମରେ ଦେଖିକି ମଧ୍ୟ ଜାଣି ହେଉଛି ନା। 7 କେ 7, 7, ଏଇଟା କେତେ ହେବ? ଆମେ ଯଦି ଫଟାଫଟ ବାହାର କରିଦେବା, 7ରେ କାଟିଦେବା। 7 କେ 7, 7 0 0, 7 ଦୁଣେ 14, 102 ବାହାରିବ। ମାନେ ଏଇଟା 7 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତ ଏଇ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେଇଗଲା। ତ ଦେଖନ୍ତୁ, ଏଇଠି ମାନେ କେତେ ବଡ଼ ବଡ଼ ସଂଖ୍ୟା ଗୁଡ଼ାକ। ତ ଏଇ ଏତେ ବଡ଼ ବଡ଼ ସଂଖ୍ୟା ଗୁଡ଼ାକୁ ମଧ୍ୟ ଆମେ ପୁରା କିଛି ସେକେଣ୍ଡରେ ହିଁ ପୁରା ତାର ମାନେ ଏଇଟା 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, ଆମେ ଫଟାଫଟ ବାହାର କରିପାରିଲୁ। ତ ଏଇଭଳିଆ ଆହୁରି ମଧ୍ୟ ବଡ଼ ବଡ଼ ସଂଖ୍ୟା ନେଇକି ମଧ୍ୟ ଆମେ ଏଗୁଡ଼ାକ ବାହାର କରିପାରିବା। ତ ଏବେ ଦେଖନ୍ତୁ, ମୁଁ କେତେ ବଡ଼ ସଂଖ୍ୟାଟେ ନେଇଛି। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? 3, 3, 6, 3, 9, 10, 11, 11 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇ ସଂଖ୍ୟାଟି ଆପଣମାନେ କହିପାରିବେ ଏଇଟା 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ତ ଆମେ ସେଗୁଡ଼ାକ ଏଇଗୁଡ଼ାକ ଯେମିତି କଲେ, ତ ଏହାକୁ ମଧ୍ୟ ଆମେ ମାନେ ହରଣ ନ କରିକି ବାହାର କରିବା କେମିତି ଦେଖନ୍ତୁ। ତ ଏଗୁଡ଼ାକ ମଧ୍ୟ, ଏଇ ସଂଖ୍ୟାକୁ ମଧ୍ୟ ଆମେ ସେଇଭଳିଆ କରିବା। କ'ଣ କରିବା ନା, ଏମିତି ତିନିଟା ତିନିଟା ସଂଖ୍ୟା ନେଇଯିବା। ମୁଁ ଏଇଠି ମଝିରେ କମା ଦେଇଦେଉଛି। କମା ଦେଇଦେଲି। ତ ଏବେ କ'ଣ କରିବା? ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟାଟାକୁ ନେବା, ଏଇ ଦୁଇଟା ସଂଖ୍ୟାକୁ ନେବା, ଆଉ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାକୁ ନେବା, ଏଇ ଦୁଇଟା ସଂଖ୍ୟାକୁ ନେବା, ମିଶେଇବା। ତ ଦେଖନ୍ତୁ, 14 ଆଉ 610, 14 ଆଉ 610 ମିଶେଇଲେ ଆମର କେତେ ହେବ? 10 14 24, ମାନେ 624 ହେଉଛି। ଆଉ ଏଇ ଦୁଇଟା ସଂଖ୍ୟାକୁ ଆମେ ମିଶେଇଲେ କେତେ ହେବ? 176 ଆଉ 746। ୟାକୁ ମିଶେଇଲେ ହେବ, ଦେଖନ୍ତୁ, ମୁଁ ଏଠି ଟିକେ ମିଶେଇକି ଲେଖିଦେଉଛି। ଏଇଟା ତାହେଲେ ହେଉଛି ଆମର, ଏଇଟା ତେବେ ଆମର 922 ବାହାରୁଛି। ତ ଯେହେତୁ 922ଟା ବଡ଼, ତେଣୁ ତାକୁ ମୁଁ ଉପରେ ଲେଖିଲି। ମାଇନାସ୍ କରିଦେବା। ତ 12ରୁ 4 ଗଲା 8, 11ରୁ 2 ଗଲା 9, 8ରୁ 6 ଗଲା 2। ଆମର କେତେ ବାହାରିଲା? 298। 298କୁ ଏବେ 7 ଦ୍ୱାରା ଆମେ କାଟିକି ଦେଖିବା ହେଉଛି କି ନାହିଁ। ଏଇଟା ଆମର ହେବ 7 ଚ 28, 7 ଚ 28 ହେଲା। ତ 7 ଚ 28 ହେଲା, ତାପରେ ଏଠି କେତେ ରହିଲା? 18। 18ଟା ଆମର କଟିବ କି? 7 ଦୁଣେ 14, କଟୁନି ପୁରା। ତେଣୁ ଏଇଟା ଆମର ହେବନି। ମାନେ ଏଇଟା 7 ଦ୍ୱାରା, ଏଇ ଯେଉଁ ଏଡ଼େ ବଡ଼ ସଂଖ୍ୟାଟି, ଏଇଟା 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ମୁଁ ଏଇଭଳିଆ ଆଉ ଗୋଟେ ସଂଖ୍ୟା ନେଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଏଇଭଳିଆ 10 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ନେଇଛି। ତ ୟାକୁ ବାହାର କରିକି ଦେଖିବା। ତ ଦେଖନ୍ତୁ, ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟାଟା ମିଶେଇବା, ଆଉ ଏଇ ସଂଖ୍ୟାକୁ ଏଇ ସଂଖ୍ୟା ସାଙ୍ଗରେ ମିଶେଇବା। ତ ଦେଖନ୍ତୁ, 238 ଆଉ 6 ମିଶିଗଲେ କେତେ ହେବ? 38, 244 ହେଉଛି ନା? ତ ଏଇଟା ଆମର 244 ହେଉଛି। ଆଉ 350 ଆଉ 356 ମିଶେଇଲେ କେତେ ହେଉଛି ବାହାର କରିଦେବା। ତ ଦେଖନ୍ତୁ, ମୁଁ ଏଇଠି ହିସାବ କରିକି ଲେଖିଦେଇଛି। ତ ଏଇ ଦୁଇଟାକୁ ଆମେ ଯେତେବେଳେ 350 6 ମିଶେଇଲୁ, ନା 300, 238 ଆଉ 6 ମିଶେଇଲୁ 244 ହେଲା, 356 350 ହେଲା 706, ଏତିକି ବାହାରିଲା। ତ ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କରିବା। ତ ଦେଖନ୍ତୁ, ଏଇଟା ହେଲା ଆମର 462 ବାହାରିଲା। ୟାକୁ ଯଦି ଆମେ 7 ଦ୍ୱାରା କାଟିକି ଦେଖିବା, ଏଇଟା କେତେ ହେବ? 742, 742, ତାପରେ 43, 44, 45, 46, ମାନେ 4 ରହୁଛି, ମାନେ ପୁଣି 42 ହେଉଛି, 742, ମାନେ ଏଇଟା କଟିଗଲା, ଆମର 66 ବାହାରିଲା। ତ ଏଡ଼େ ବଡ଼ ସଂଖ୍ୟାଟାକୁ ଦେଖନ୍ତୁ, ଆମେ କିଛି ସେକେଣ୍ଡ ମଧ୍ୟରେ ମାନେ ବାହାର କରିକି ଦେଖିଦେଲୁ ଯେ ସଂଖ୍ୟାଟି କଟି ଯାଉଛି। ଏଇଟା ଯେହେତୁ 7 ଦ୍ୱାରା କଟି ଯାଉଛି, ତେଣୁ ଏଇ ପୁରା ସଂଖ୍ୟାଟା ମଧ୍ୟ 7 ଦ୍ୱାରା ଭାଗ ହେଇଯିବ ବା ବିଭାଜ୍ୟ ହେଇଯିବ। ତ ଦେଖନ୍ତୁ, ଏତେ ବଡ଼ ବଡ଼ ସଂଖ୍ୟା ଗୁଡ଼ାକୁ ମଧ୍ୟ ଏଇଭଳିଆ ଯଦି ପରୀକ୍ଷାରେ ପଡ଼େ, ଆମେ ଅତି ମାନେ ପୁରା ଆରାମରେ ହିଁ ଏଇଗୁଡ଼ାକ କିଛି ସେକେଣ୍ଡରେ ହିଁ ବାହାର କରିପାରିବା ଏଇ ଉପାୟ ମାଧ୍ୟମରେ। ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।